ବିରାଟ ତାଙ୍କ ହାତରେ ଲଗାଉଥିବା ଯନ୍ତ୍ରଟି କ'ଣ? ଏହା ସ୍ମାର୍ଟ ୱାଚ୍ ନୁହେଁ ତ ଆଉ କ'ଣ? କଣ ପାଇଁ ଖେଳ ବେଳେ ଏହାକୁ ପିନ୍ଧନ୍ତି ବିରାଟ? ଫୁଟବଲ କିଙ୍ଗ ରୋନାଲ୍ଡୋ ବି ଏହାକୁ ପିନ୍ଧନ୍ତି। ବିରାଟଙ୍କ ଫିଟନେସ୍ ସବୁ ଖେଳାଳିଙ୍କ ଠାରୁ ଭିନ୍ନ। ତାଙ୍କ ବୟସକୁ ଦେଖିଲେ ତାଙ୍କର ଫିଟନେସ୍ ବହୁତ ଭଲ ରହିଛି। ଏମିତି ଲାଗୁଛି ଯେମିତି ବିରାଟ ଆହୁରି ଦୁଇଟି ବିଶ୍ୱକପ୍ ଖେଳିବେ। ହେଲେ ବିରାଟ ତାଙ୍କ ହାତରେ ଲଗାଉଥିବା ଏହି ଘଣ୍ଟା ପରି ବ୍ରେସଲେଟ୍ଟି କ'ଣ? ଏହାକୁ କ'ଣ ପାଇଁ ଅଭ୍ୟାସ ବେଳେ ନିଜ ହାତରେ ଲଗାଇଥାନ୍ତି ବିରାଟ? ବିରାଟଙ୍କ ଭଲ ଖେଳ ପଛରେ କିଛି ଚମତ୍କାର ରହିଛି କି ଏହି ବ୍ରେସଲେଟ୍? ତେବେ ଆମେ ଆଜି ଏହି ରିପୋର୍ଟରେ କହିବୁ ବିରାଟଙ୍କ ହାତରେ ଲାଗିଥିବା ଏହି ବ୍ରେସଲେଟ୍ର କାମ କ'ଣ ହୋଇଥାଏ। ଅନେକ ସମୟରେ ଆମେ ଦେଖିଛେ ବିରାଟ କୋହଲି ତାଙ୍କ ହାତରେ କିଛି ଗୋଟିଏ ସ୍ମାର୍ଟ ୱାଚ୍ ଭଳି ପିନ୍ଧିଥାନ୍ତି, ଯାହାକୁ ଅନେକ ସମୟରେ କ୍ରିଷ୍ଟିଆନୋ ରୋନାଲ୍ଡୋ, ଫୁଟବଲର କିଙ୍ଗ, ମଧ୍ୟ ଏହାକୁ ପିନ୍ଧିଥାନ୍ତି। ତେବେ ଏହାକୁ ଫିଟନେସ୍ ବ୍ରେସଲେଟ୍ ବୋଲି କୁହାଯାଏ, ଯାହାକୁ ଅଧିକାଂଶ ଖେଳାଳିମାନେ ହିଁ ପିନ୍ଧିଥାନ୍ତି, ଯାହାଙ୍କର ଫିଟନେସ୍ ପ୍ରତି ଧ୍ୟାନ ରହିଥାଏ। ଆମେ ସମସ୍ତେ ଜାଣିଛେ ବିଶ୍ୱର ଭଲ ଫିଟନେସ୍ ଥିବା ସ୍ପୋର୍ଟସ ପର୍ସନ ହେଉଛନ୍ତି ବିରାଟ ଏବଂ ରୋନାଲ୍ଡୋ। ସେଥିପାଇଁ ଉଭୟ ଖେଳାଳି ନିଜର ଫିଟନେସ୍କୁ ମାପିବା ପାଇଁ ଏହିଭଳି ଟ୍ରାକ୍ର ବ୍ୟବହାର କରିଥାନ୍ତି ପଡ଼ିଆ ଉପରେ। ତେବେ କୋହଲି ଏହିଭଳି ଦୁଇଟି ରଙ୍ଗର ଫିଟନେସ୍ ବ୍ୟାଣ୍ଡକୁ ବିଶ୍ୱକପ୍ ଖେଳିବା ସମୟରେ ବ୍ୟବହାର କରୁଛନ୍ତି, ଯାହାକୁ କ୍ରିକେଟ ଫ୍ୟାନ୍ମାନେ ଦେଖି ମଧ୍ୟ ନିଜର ପ୍ରତିକ୍ରିୟା ମାନ ରଖିଛନ୍ତି। କହିଛନ୍ତି ଏହିଭଳି ବ୍ୟାଣ୍ଡ ରୋନାଲ୍ଡୋ ମଧ୍ୟ ପିନ୍ଧନ୍ତି। ଫିଟନେସ୍ ବ୍ୟାଣ୍ଡ ଦେଖାଇ ଦେଇଥାଏ କି କେତେ ସ୍ପିଡରେ ରନିଂ କଲ, ତୁମର ସ୍ପିଡ କେତେ ରହିଛି, ହାର୍ଟବିଟ୍ ଠାରୁ ଆରମ୍ଭ କରି କେତେ ଷ୍ଟେପ୍ ଚାଲିଲ ଆଉ କେତେ ଷ୍ଟେପ୍ ଚାଲିବା ଦରକାର। ଖାଇବା ଉପରେ ମଧ୍ୟ ଧ୍ୟାନ ଦେଇଥାଏ ଏହି ବ୍ୟାଣ୍ଡ। Bureau report, Odisha Bhaskar.